ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଠି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଉପସ୍ଥିତ ରହି ସବୁକିଛି ପ୍ରଭୁ ଜଗନ୍ନାଥଙ୍କର ଶ୍ରୀ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହେବ, ସେଥିପାଇଁ ନିଜେ ଉପସ୍ଥିତ ରହି ତାହାକୁ ତଦାରଖ କରୁଛୁ। ଏବଂ ଆଜି ପବିତ୍ର ବାହୁଡ଼ା ଅବସରରେ ପ୍ରଭୁଙ୍କର ଯେଉଁ ନୀତିକାନ୍ତି ଅଛି, ତାହା ଶୃଙ୍ଖଳାର ସହିତ ଏବଂ ସମୟର ସହିତ ସମାପନ କରିବା ପାଇଁ ପ୍ରୟାସ କରୁଛୁ। ତାପରେ ପ୍ରଭୁଙ୍କର ଇଚ୍ଛା, ସମର୍ପଣ ଭାବର ସହିତ କାର୍ଯ୍ୟ କରୁଛୁ, ପ୍ରୟାସରତ ଅଛୁ। ଆଶା କରୁଛି ପ୍ରଭୁଙ୍କର ଆଶୀର୍ବାଦରେ ଏ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ, କୌଣସି ବିଘ୍ନ ଘଟିବ ନାହିଁ, ଶୃଙ୍ଖଳାର ସହିତ ସମ୍ପାଦିତ ହେବ। ଧନ୍ୟବାଦ। ଯାହା ଯାହା SOP କରାଯାଇଛି, ଯାହା ଯାହା ବିଧି ବ୍ୟବସ୍ଥାରେ କରାଯାଇଛି, ଗାଇଡ଼ଲାଇନ୍ ନିର୍ଦ୍ଦେଶନାମା, ତାହାକୁ ପାଳନ କରାଯିବ।
କ'ଣ କହିବେ, ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସାଧାରଣ ଭାବରେ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ବଜାୟ ରଖିବେ, ସେ ଦିଗରେ କ'ଣ ପଦକ୍ଷେପ ନେବେ, ସେବାୟତମାନଙ୍କୁ କ'ଣ ନିବେଦନ କରିବେ?
ଦେଖନ୍ତୁ, ଭକ୍ତ ହୁଅନ୍ତୁ, ସେବାୟତ ହୁଅନ୍ତୁ, ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ ବା ପୋଲିସ ଅଧିକାରୀ ବା ଆରକ୍ଷୀ ବୃନ୍ଦ ହୁଅନ୍ତୁ, ସମସ୍ତଙ୍କ ମନରେ ଭକ୍ତିଭାବ ରହିବା, ଭକ୍ତିଭାବ ଅଛି ଏବଂ ସେଇ ଭକ୍ତିଭାବ ରହିଲେ ଆଉ ତାଙ୍କୁ ଶୃଙ୍ଖଳାର କଥା କହିବାର ଆବଶ୍ୟକତା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।